ଆଜି ମନୁଷ୍ୟମାନଙ୍କ ମାଇଣ୍ଡରେ ଯେଉଁମାନେ ସାଇନ୍ସ ଠାରେ ନିର୍ଭର କରନ୍ତି, ଯେଉଁମାନେ ନାସ୍ତିକ ଅଟନ୍ତି, ସେମାନଙ୍କୁ କୁହେ मनुष्य मानव से बड़ा ईश्वर और कौन है? सब कुछ कर सकता है मनुष्य। ତ ମାନବତା ଧର୍ମ ହିଁ ବଡ ଧର୍ମ, ମନୁଷ୍ୟ ହିଁ ବଡ ସବୁଠୁ। इंसान ही भगवान है, ये टैगलाइन ଚାଲିଛି ସବୁଠି। ଭଣ୍ଡ ଖ୍ରୀଷ୍ଟ ଆସିକି ତାହା ହିଁ କରିବ, ଆମେ ଜାଣିଛୁ। ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାଇକିକ ପାୱାର୍ସ ଦେବ, ଏସ୍ପେଶାଲି ଯେଉଁମାନେ ସେ 666 ମୁଦ୍ରାର ଚିପ୍, ସେଟା ଚିପ୍ ନା କଣ ଦେଖ, ଆମକୁ ଦରକାର ନାହିଁ। ଆମେ ଯେତିକି ଅଧ୍ୟୟନ କରୁଛୁ, that could be a chip ବୋଲି ଭାବିଲୁ। ଇଲେକ୍ଟ୍ରୋନିକ ଆଣ୍ଡ ସେନ୍ସର୍ସର ଚିପ୍ ଗୁଡ଼ିକ ଥିବ, ଯେଉଁଦ୍ୱାରା କି ସବୁ କିଛି ଆମର ସବୁ ୱାୟାରଲେସ୍ ହେଉନାହିଁ କି ୱାୟାରଲେସ୍ କିଛି କନେକ୍ସନ ନଥାଏ କି ଆମେ କଣ୍ଟ୍ରୋଲ କରିପାରୁଛୁ ଯେମିତି ସବୁ କିଛି, ସେମିତି ସେ ଚିପ୍ ଥିବ ନା ସେ ଆଉ ଭଣ୍ଡ ଖ୍ରୀଷ୍ଟର ସମୟରେ ଆଉ କଣ ଗୋଟେ ନୂଆ ଡିଭାଇସ୍ ବାହାରିବ ଆମକୁ ଜଣା ନାହିଁ। What ever it is, ସେଇଗୁଡ଼ିକ ଜିନିଷ ମନୁଷ୍ୟର ଶରୀରରେ ଇନସର୍ଟ କରିବେ ବୋଲି ଜଣା ପଡୁଛି। ତ ଯେତେବେଳେ ଇନସର୍ଟ କରିବେ, ଏମାନଙ୍କର ବ୍ରେନ୍ ସହିତ ତାହା କନେକ୍ଟ, ବ୍ରେନ୍ର ନର୍ଭ ସହିତ, ସିଗ୍ନାଲ ସହିତ କନେକ୍ଟ ହେଇଯାଏ। ମନୁଷ୍ୟର ଚାରିଆଡ଼େ ଗୋଟେ ପ୍ରକାର ଅରା ଗୋଟେ ଥିବ। ଆପଣମାନେ ଇନଫ୍ରାରେଡ ସ୍କ୍ରିନରେ ଯୋଉ ଦେଖିବେ, ଯୋଉ ପ୍ରତ୍ୟେକ ମନୁଷ୍ୟର ଚାରିଆଡ଼େ ଗୋଟେ ପ୍ରକାର ପ୍ରଭାବ ଥାଏ। ସେଥିପାଇଁ ଆମେ ସେନ୍ସର୍ସ ଦେଖନ୍ତୁ। ସେନ୍ସର୍ସ ବୋଲି କହିଲେ ସେନ୍ସର୍ସର ଲାଇଟ୍ ସେନ୍ସର୍ସ ଅଛି, ବଲ୍ବ ଆପଣ ରୁମକୁ ଆସୁ ଆସୁ ଲାଇଟ୍ ଅନ୍ ହେବ। ସେ କେମିତି ଜାଣିପାରୁଛି ଆପଣ ଆସିଲେ ବୋଲି? ମନୁଷ୍ୟମାନଙ୍କର ବଡିରୁ କିଛିଟା ରିଲିଜ ହୁଏ, ଇନଫ୍ରାରେଡ କିଛିଟା କଣ କହିବି ମୁଁ ଜାଣିପାରୁନି, ରିଲିଜ ହୁଏ, ଯେଉଁଦ୍ୱାରା କି ସେନ୍ସର୍ସ ଧରିଦିଏ। ତ ଧରନ୍ତୁ ସେଇ ସେନ୍ସର ଯଦି ମନୁଷ୍ୟର ବ୍ରେନରେ ଥିବ, ତ ଆପଣମାନେ ଫ୍ୟାନକୁ ଦେଖୁ ଦେଖୁ ଅନ୍ କରିଦେଇ ପାରିବେ, ଲାଇଟକୁ ଦେଖୁ ଦେଖୁ ଅନ୍ କରିଦେଇ ପାରିବେ, କବାଟକୁ ଦେଖୁ ଦେଖୁ ତା ଖୋଲା ହେଇପାରିବ। ତ ଇନ୍ ଦ ସେନ୍ସ ଗୋଟେ ପ୍ରକାର ମନୁଷ୍ୟ ବି ଭଗବାନ ହେଲା କି ନାହିଁ ସେମାନଙ୍କ ଦୃଷ୍ଟିରେ? ଅବଶ୍ୟ ଆମେ ଭଗବାନ ବୋଲି କହିବା କଥା ନୁହେଁ, ଆମେ ଭଗବାନଙ୍କୁ ମାନୁ ବି ନୁହଁ, ଆମ ପାଇଁ ପରମେଶ୍ୱର ଅଛନ୍ତି। ମୁଁ ଏମାନଙ୍କର ଭଗବାନଙ୍କର କଥା କହୁଛି। ତ ଭଣ୍ଡ ଖ୍ରୀଷ୍ଟ ସେମାନଙ୍କୁ ଅଫର ଦେବ, तुम लोग खुद तो ही भगवान हो जाओगे, तुम किसी और भगवान के भरोसे क्यों बैठे हो बोलेगा। ସେଥିପାଇଁ ମହାକ୍ଲେଶ କାଳରେ ମନୁଷ୍ୟମାନେ ଆପଣା ସୁରକ୍ଷା ପାଇଁ, ଆପଣାର ମଙ୍ଗଳ ପାଇଁ ଯାହା କିଛି କରିବା ପାଇଁ ଚେଷ୍ଟା କରୁଥିବେ, ବିଶ୍ୱ ଶାନ୍ତି ପରି ସବୁ କିଛି ବିଫଳ କରାଇଦେବେ ପରମେଶ୍ୱର, ସବୁ ଫେଲ କରିବେ। କଣ ପାଇଁ? ଆରେ କିଛି ମଙ୍ଗଳ ପାଇଁ ଏମାନେ କରୁଛନ୍ତି, ବଞ୍ଚିଯିବେ ବୋଲି କରୁଛନ୍ତି, ଭୁଲ କି? ଭୁଲ ନୁହେଁ। ଏମାନେ ଏତିକି କରିକି କଣ କହିବେ? ମାନେ ଆମେ ହିଁ ଭଗବାନ ବୋଲି କହିଦଉଛନ୍ତି। ତେଣୁକରି ପରମେଶ୍ୱର ସେ ଭିତରେ ଇଣ୍ଟରଫିୟର ହେଇକି ତାହାକୁ ନଷ୍ଟ କରିବାକୁ ବାଧ୍ୟ। କଣ ପାଇଁ ବାବିଲ ଗଡ଼କୁ ସେମାନେ ନିର୍ମାଣ କଲାରୁ ପରମେଶ୍ୱର ଆସିକି ଓହ୍ଲାଇ ଆସିକି ଭାଙ୍ଗି ପକାଇଲେ? ଯେତେବେଳେ ଲୋକମାନେ କିଛିଟା ତିଆରି କରନ୍ତି ଯେଉଁ ଦ୍ୱାରା କି ସେମାନେ ଆଉ ପରମେଶ୍ୱରଙ୍କୁ ଖୋଜିବା ଦରକାର ନ ପଡିବ, ପରମେଶ୍ୱରଙ୍କ ଉପରେ ନିର୍ଭର କରିବାକୁ ନ ପଡିବ, ଯଦି ଏମିତି କିଛି ସେମାନେ ଆଲ୍ଟରନେଟ ଗୋଟେ ବିକଳ୍ପ ତିଆରି କରୁଛନ୍ତି, ମାନେ ପରମେଶ୍ୱର ତାହା ନିଶ୍ଚିତ ଭାବେ ଭାଙ୍ଗିବେ। ଆଉ Why? Because we need a God. We need God. A God ନାଇଁ, wrong. We need God. ଆମକୁ ପରମେଶ୍ୱରଙ୍କର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କର ଆମର ଆବଶ୍ୟକତା ନାହିଁ ବ୍ରଦର ସିଷ୍ଟର, ଆମକୁ ପରମେଶ୍ୱରଙ୍କର ଆବଶ୍ୟକତା ରହିଛି। We need God. ପରମେଶ୍ୱରଙ୍କର ବିକଳ୍ପରେ nothing should be there. ପରମେଶ୍ୱରଙ୍କର ସ୍ଥାନରେ ଆଉ କିଛି ବି ନଥିବାର ଅଛି। ତ ଭୂତମାନଙ୍କର, ଶୈତାନର ମନ୍ତ୍ର ବା ମନ୍ତ୍ରଣା, ଡିଭାଇସେସ୍ ବୋଲି ଲେଖା ହେଇଛି ନାଇଁ କି? କରିନ୍ଥୀରେ ପଢିଥିଲୁ, the devices of Satan. No, क्या होगा डिवाइसेस उसका, उसका चालाकी क्या है, उसका माइंड का योजना क्या है? कुछ ऐसा करो कि आप परमेश्वर पे निर्भर ना करें।
କିଛି ଏମିତି କିଛି ବିକଳ୍ପ ହାସିଲ କର କି ତୁମକୁ ପ୍ରାର୍ଥନା କରିବା ଦରକାର ନ ପଡିବ, ତୁମକୁ ସହଭାଗ ମଣ୍ଡଳୀର ଦରକାର ନ ପଡିବ, ତୁମକୁ ବାଇବେଲର ଦରକାର ନ ପଡିବ, ତୁମକୁ ଈଶ୍ୱରଙ୍କୁ ଦରକାର ନ ପଡିବ। ଈଶ୍ୱର ନଥାଇକି ଲୋକମାନେ ବଞ୍ଚୁନାହାନ୍ତି କି? ଈଶ୍ୱର ନଥାଇକି ଲୋକମାନେ କାମ କରିକି ପାଉନାହାନ୍ତି କି? ଈଶ୍ୱର ନଥାଇକି ଲୋକମାନେ ଖାଉନାହାନ୍ତି କି ବୋଲି ଦେଖାଇବ ଲୋକମାନଙ୍କୁ। And obviously it is happening. ଈଶ୍ୱରଙ୍କ ଉପରେ ଡିପେଣ୍ଡ ନ ହେଇକି, ପ୍ରାର୍ଥନା ନ କରିକି, ଈଶ୍ୱରଙ୍କୁ ଭୟ ନ କରିକି ବି ଆରାମରେ ବଞ୍ଚୁଛନ୍ତି, ପଇସା କମାଉଛନ୍ତି, ଟପ୍। ତ ଏଇଟା ଶୈତାନ ଦେଖାଇବ, ଦେଖ, ସେମାନେ କୋଉ କୋଉ ଭଗବାନଙ୍କୁ ମାନୁନାହାନ୍ତି, କୋଉ ଈଶ୍ୱରକୁ ମାନୁନାହାନ୍ତି, ହେଲେ ବି ସେମାନେ ଆରାମରେ ନାହାନ୍ତି କି? ୟୋଗା ଫୋଗା କରିକି ସୁସ୍ଥ ସବଳ ଅଛନ୍ତି, ପରିଶ୍ରମ କରୁଛନ୍ତି, ପଇସା ପାଉଛନ୍ତି। ତୁମର ପାଗଳ ଲୋକ, ଈଶ୍ୱର ଈଶ୍ୱର ହଉଛ ସବୁବେଳେ ବୋଲି କହିବ। ओके, ठीक है, बिना परमेश्वर के लोग खुश रहे, लेकिन हमें परमेश्वर की जरूरत है। ଏହି ନିଷ୍ପତ୍ତିରେ ଥିବା ଆଜ୍ଞା, ଈଶ୍ୱର ବିହୀନ ହେବାର ନାହିଁ କେବେ ବି। ସେଥିପାଇଁ ଆମ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ ଆସେ। କ୍ଷଣ କ୍ଷଣକୁ ଆମେ ପ୍ରଭୁଙ୍କ ଆଡେ ଚାହିଁ ଦେଖୁ, ପ୍ରଭୁ, ହେଲ୍ପ ମି ପ୍ଲିଜ ବୋଲିକି। Praise the Lord. ଈଶ୍ୱରଙ୍କର ଆବଶ୍ୟକତା ନଥିବା ଏକ ମଙ୍ଗଳମୟ ଅବସ୍ଥା ଅପେକ୍ଷା ଈଶ୍ୱରଙ୍କ ଗୋଡ ଉପରେ ପଡି ଆଉ ଯିଏ ହେଇବାର ଅମଙ୍ଗଳତା ମୋର ପାଇଁ ଭଲ ବୋଲି ମୁଁ ମଣେ। The comfortable and happiness and richness which makes me to go away from God is completely wrong. ମୋର ପାଇଁ ତାହା ଅପେକ୍ଷା the better is the sorrows, the troubles, the griefs, the trials, which encourages me to depend on God.